ମୁହାଣ ଜଗନ୍ନାଥଙ୍କ ଗଜାନନ ବେଶ। ମୁହାଣ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ସହିତ ଗଜାନନ ବେଶ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ମୋହନା ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ମହାଆଡ଼ମ୍ବରର ସହିତ ଦେବସ୍ନାନ ପୂର୍ଣ୍ଣିମା ସମ୍ପୂର୍ଣ୍ଣ ହୋଇଛି। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ନାନ କରାଯାଇଥାଏ। 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଇ ପରେ ଗଜାନନ ବେଶ କରାଯାଇଥିଲା। ମୋହନା ମୁଖ୍ୟ ପ୍ରତାପ ଚନ୍ଦ୍ର ପାତ୍ର, ପଣ୍ଡିତ ଶିବଶଙ୍କର ପଣ୍ଡା, ଗ୍ରାମ୍ୟ କମିଟି ଅଶୋକ କୁମାର ବେହେରାଙ୍କ ସହିତ ମୋହନା ଗ୍ରାମର ବଡ଼ ପଣ୍ଡାମାନେ ସ୍ନାନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଏହି ପୂର୍ଣ୍ଣିମାରେ ଗ୍ରାମର ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ।
ମୁଁ ପୁରୋହିତ ଶ୍ରୀ ଶିବଶଙ୍କର ପଣ୍ଡା। ଜଗନ୍ନାଥଙ୍କର ଆଜି ହେଉଛି ସ୍ନାନ ପୂର୍ଣ୍ଣିମା ଏବଂ ଗଜାନନ ବେଶ। ଆଜକୁ ଦୀର୍ଘ ଦିନ ଧରି ଏହି ମନ୍ଦିର ଆରମ୍ଭଠୁ ମୋର ଜେଜେବାପା ଜଗନ୍ନାଥଙ୍କର କାମ ପରିଚାଳିତ କରି ଆସୁଥିଲେ, ତାପରେ ମୋର ବଡ଼ ବାପା ପରିଚାଳିତ କରି ଆସୁଥିଲେ, ତାପରେ ମୋର ବାପା ଜଗନ୍ନାଥଙ୍କର ନୀତିକାନ୍ତି ପରିଚାଳିତ କରି ଆସୁଥିଲେ, ତାପରେ ମୁଁ ମଧ୍ୟ ଏବେ ଦୀର୍ଘ ଦିନ ହେଲା ଜଗନ୍ନାଥଙ୍କର ସବୁ ନୀତିକାନ୍ତି କରି ପୁରୋହିତ ହିସାବରେ ପରିଚାଳିତ କରି ଆସୁଛି। ଏଣୁ ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା, ଗଜାନନ ବେଶ, ଅମାବାସ୍ୟା ଦିନ ନେତ୍ର ଉତ୍ସବ ଏବଂ ଦ୍ୱିତୀୟ ଦିନ ଜଗନ୍ନାଥଙ୍କର ରଥ ପ୍ରତିଷ୍ଠା, ଶ୍ରୀଗୁଣ୍ଡିଚା ରଥଯାତ୍ରା କାର୍ଯ୍ୟକ୍ରମ ସମସ୍ତ ଗ୍ରାମବାସୀ ଏବଂ ଗ୍ରାମର ମୁଖ୍ୟ ରାଜା ରୂପେ ପରିଚାଳିତ ଶ୍ରୀ ପ୍ରତାପ ଚନ୍ଦ୍ର ପାତ୍ରଙ୍କ ଦ୍ୱାରା ପରିଚାଳିତ ଏବଂ ସମସ୍ତ ସହଯୋଗୀ ପୁରୋହିତମାନଙ୍କ ଦ୍ୱାରା ଜଗନ୍ନାଥଙ୍କର ନୀତିକାନ୍ତି ସମାପନ କରାଯାଉଅଛି।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।